ଆପଣ ଯଦି ପ୍ରାର୍ଥନା କରିବେ, ଅପେକ୍ଷା କରିବେ, ପ୍ରଭୁ ଆପଣଙ୍କୁ ବେଷ୍ଟ ବିଷୟ ଏକା। ୱେଟ୍ ଆଣ୍ଡ ସି। ଅପେକ୍ଷା କର। କୌଣସି ବିଷୟ ମଧ୍ୟ ଆପଣ ୱରିଡ ହେବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ସେ ନଥିଲେ ଅଲଗା କଥା, ସେ ତ ଅଛନ୍ତି। କାହିଁକି ଡର ଆମକୁ? ବାକି ଲୋକମାନେ କିଛି ଅସୁବିଧା ହେଇଗଲେ କେମିତି କରିବି, କେମିତି କରିବି, ବାଲ୍ଟି ଦୌଡ଼ିନି, ସାପା ବିଷ ଖାଇ ମରି ଯାଉଛନ୍ତି, ଛାତରୁ ଡେଇ ଦଉଛନ୍ତି, ଟ୍ରେନରୁ ଡେଇ ଦଉଛନ୍ତି। ଖ୍ରୀଷ୍ଟିଆନ ଲୋକ ଡେଇବ? ଚୁଚା କାତା ଡେଇବ? କାହିଁ ଜାଣିଛି ସେ ୱର୍ଷ୍ଟ କଣ୍ଡିସନରୁ ମଧ୍ୟ ପ୍ରଭୁ ତାକୁ ବାହାର କରି ଆଣିବା ପାଇଁ ସାମର୍ଥ୍ୟ ଅଟନ୍ତି। ଜେଲରୁ ବାହାର କରି ଆଣି, ଅକାରଣ ପଡ଼ିଥିବା ଜେଲରେ ପଡ଼ିଥିବା ଜୋସେଫକୁ ବାହାର କରି ଆଣିକରି ମିଶର ଗ୍ରେଟ୍ ଲୋକ କଲେ। ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିରୁ ବାହାର କରି ଆଣିକରି ଠିଆ କରାଇଲେ। ଦାନିଏଲକୁ ସିଂହରୁ ବାହାର କରି ଆଣିକରି ଠିଆ କରାଇଲେ। ସେ ପ୍ରଭୁ ତମକୁ ଛାଡ଼ିବେ କି? ଆପଣଙ୍କ ଲାଇଫର ୱର୍ଷ୍ଟ କଣ୍ଡିସନରେ ମଧ୍ୟ ପ୍ରଭୁ ଆପଣଙ୍କ ଲାଇଫରେ ବେଷ୍ଟ ବିଷୟ କରିବେ।